ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛୁ ସମସ୍ତେ ଭଗବାନଙ୍କର ଆଶୀର୍ବାଦରୁ ବହୁତ ହି ବଢ଼ିଆ ସେ ଥିବେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ କୁସୁମ କୋଶଲି ବ୍ଲଗ୍କେ। ତ ସାଙ୍ଗମାନେ, ଏଇଟା ଦେଖୁନ୍, ଆମେ ସମସ୍ତେ କିନି ବାହାରି ପଡ଼ିଛୁ ମା ପଥରସେଣୀ ଦର୍ଶନ କରିଯିବାର୍ ଲାଗି। ଆଉ ଏଇଟା କିନି ମୋର୍ ସାଙ୍ଗର ଦାଦା ଗୋଟେ ଅଛନ୍, ତାଙ୍କର ଆଜ୍ଞା ଘରେ କିନି ସେନୁ ମନ୍ଦିରଟେ ବନେଇଛନ୍। ଆଉ ପ୍ରତିବର୍ଷ ଦଶହରା ମାସରେ କିନି ସେନୁ ପୂଜା ହେସି। ତ ସେମାନେ କିନି ସମସ୍ତଙ୍କୁ ଆନିକରି ଆଇବାର୍ ଲାଗି କହେସନ୍। ତ ସେ ନାନୀ ନିକେ ମତେ କିନି 2-3 ବର୍ଷ ହେଲାନ କହେଲାନ ଯିବାର୍ ଲାଗି, ବାକି ମୁଇଁ କେବେ ବି ଯାଇ ନାଇଁ ପାରତି। ଭାବଲି କି ଆଜିକା ଭଗବାନଙ୍କର ମାନେ ମା'ଙ୍କର ଦର୍ଶନ କରବାର୍ ସୁଯୋଗ ମିଲୁଛେ, ତ ଯାଉଁ ବୋଲି କହିଲୁ। ଆଉ ଏଇଟା ଦେଖୁନ୍, ସମସ୍ତେ ଆମେ ପଲେଇ ଆସିଛୁଁ। ଆଉ ଆସ୍ଲା ରାସ୍ତାରେ କିନି ଇନୁ କେଦାରନାଥ ମନ୍ଦିର ପଡ଼ଲା, ତ ସେନୁ ପହଲା ଦର୍ଶନ କରିନେସୁଁ ବୋଇଲୁ। ହାଇ କର, ହାଇ କର, ହଁ। କେନ୍ କି ଯାଉଛ ଯେ କହିଦିଅ ଟିକେ। ହଁ, ପାର୍କ ଆଇଛୁଁ, ଚାଲ। ଆଉ ଏଇଟା ଆମେ କିନି ପଥରସେଣୀ ଯାଉଛୁ, ଆଉ ବାଟରେ କେଦାରନାଥ ମନ୍ଦିର ପଡ଼ିଛେ, ତ ପହଲାରୁ ମନ୍ଦିରକେ ଏଇଟା ଯାଉଛୁ ଦର୍ଶନ କରି। ଚପଲ କେନୁ ଥିମାରେ? ବାଟେ ଯେହେତୁ ମନ୍ଦିରଟେ ପଡ଼ଲା, ଇନୁ ଦର୍ଶନ କରିଦେସୁଁ ବୋଇଲୁ ଆଉ ଯାଉଛୁ। ତ ଚାଲୁନ୍, ଆପଣମାନେ ବି ଦର୍ଶନ କରିବେ। ମୋର୍ ବିହାର ବହୁତ ଆଗରୁ କିନି ମୁଇଁ ଆସିଥିଲି ଥରେ କେଦାରନାଥ ମନ୍ଦିରକେ। ବାକି କିନି ସେତେବେଲର୍ ମନ୍ଦିର ଆଉ ଇହାଦେର୍ ମନ୍ଦିର ଭିତରେ ନିକେ ବହୁତ ତଫାତ୍ ହେଇଗଲାନ, ବହୁତ କିଛି ପୁରା ଚେଞ୍ଜ ହେଇଗଲାନ। ଆଉ ଯେନ୍ସି ବି ଜାଗାକେ ନିକେ ଯାଇଥିବେ, ଗୁଟେ ମାସ୍ ପରେ ଯଦି ସେନ୍କେ ଯିବେ ବେଲେ ତ ବହୁତ କିଛି ଚେଞ୍ଜ ହଉଛେ। ଆଉ ମୁଇଁ ତ ବହୁତ ବରଷ ପରେ ଆସିଛେ ମନ୍ଦିରକେ, ବାକି କିନି ଦେଖିକରି ମନ୍ଦିରଟା ବହୁତ ହି ଭଲ୍ ଲାଗଲା। ଏ ପଡ଼ବ ରେ, ଭିଜି ଗଲେ ତାପରେ କେନ୍ତା କରବ?
ଏ ସରି, ଢୁକି ଢୁକା ଗଲେ ତ ଛିଙ୍ଗଲି ଯାଉଛନ୍ ଯେନ୍ ଗୁଡ଼ା ଛୁଆ।
କାଇଁ ଝୁରି?
ହଁ, ଏଇଟା କେଦାରନାଥ ହେଇଛି।
ପଲେଇଗଲା, ନାଇଁ ଦିଶବାର୍, ପଲେଇଗଲା। ଯେ ଯାର୍ ବାଟେ ଘଣ୍ଟି ବଜେଇ ପାରଲେ, ଭଗବାନ ଶୁନ। ଆଉ ଏଇନେ ଦେଖୁନ୍, ଏଇଟା ଗୁଟେ ବନ୍ଧ ଟାଇପର ବନା ହେଇଛେ ଏଇଟା। ଆଉ ତାର ପଛଆଡ଼େ ପାର୍କ ଅଛେ। ପୁରା ମସ୍ତ। ହାଇ କର ସରି, ସରି ହାଇ କର। ତ ଚାଲୁନ୍, ଭଗବାନଙ୍କନୁ ଟିକେ ଦର୍ଶନ କରିନେମା।
ଯ ବନ୍ଦ କରିଦେ, ଜଲ୍ଦି କରିଦେ। କଲିଆଟା। କଲିଆଟା କାଣା ଏଟା?
କେନ୍ଟା ରେ?
କଲାଟା ରେ।
ଏଟା ଲିଙ୍ଗ ହେ। ଓହୋ। ପୁରା ଫୁଟିଛନ୍ ଏଟା।
କେନେ ପେନ୍ ପାଇଲ ଗୋ? ପେନ୍ ଅଛି ଗୋ?
ଯା, ଯା, ଯା।
ତ ମନ୍ଦିରଟା ବହୁତ ଭଲ୍ ହେଇଛେ। ଆଗରୁ ବି ମୁଇଁ ଥରେ ଆସିଥିଲି, ବାକି କିନି ମନ୍ଦିର ଦେଖିଥିଲି, ଏବେ ବହୁତ କିଛି ଚେଞ୍ଜ ବି ହେଇଗଲାନ। ତ ଚାଲୁନ୍ ଯିମା, ଇହାଦେ ଲେଟ୍ ହେଇଗଲାନ, ସେନ୍କେ ଫେର୍ ପହଞ୍ଚି କରି। ଆଉ ଇ ବାଟେ କିନି ଇହାଦେକା ସାପ୍ ଗୁଟେ ପୁରା ଗଲା ମନ୍ଦିର ଭିତରକେ, ସମସ୍ତେ ଦେଖିଲେ। ପୁରା ମନ୍ଦିର ଭିତରକେ ପଶଲା ଏ ବାଟରେ। ଆଉ ଇନେ ମାଛ୍ ମାନେ ବି ଅଛନ୍। ଆଉ ଦେଖୁନ୍, ପାଣିରେ ପୁରା କେନ୍ତା ପହଁରୁଛନ୍ ଧଲା ଧଲା ହଂସ ମାନେ, ମସ୍ତ ଦିଶୁଛେ। ବଡ଼ ବଡ଼ ହଂସ ମାନେ ପୁରା ନା। ଛୁଆମାନଙ୍କୁ ଦୌଡ଼େଇ ଦୌଡ଼େଇ ରଥା ହଉ ତ, ରଡ଼ି ରଡ଼ି କରି ପୁରା ପାଗଲ କରିଦଉଛନ୍। ହଁ, କେଚେ? ହଁ, ଝୁଲ ଝୁଲ, ଭଲସେ ଝୁଲ।
ଜୋର ସେ ଝୁଲ ପୁରା। ଆଉ ଏଇଟା ଦେଖୁନ୍, ବରଗଛର ଯେନ୍ ଲହଟା ଲମ୍ବି ସେନ ବାବୁ ଏଇଟା ଝୁଲୁଛେ। ହଁ, ଇହାନି ଆମର ବାହାରିଲେ ଜିତା ରାନୀ ଝୁଲବାର୍ ଲାଗି। ବୁସ୍କି ଝୁଲି ବି ନା ପାରବାର୍ ଆଉ। जोर लगा के। और ଜାମ, ତୁଇ ବି ଆ। ଜାମ, ତୁଇ ବି ଝୁଲବୁ ଆ। ଏ ଗୋ, ଏ ପଡ଼ବ ରେ, ଗୋଡ଼ ପଡ଼ିବ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଗଲୁନ ମା ପଥରସେଣୀ ମନ୍ଦିର। ଆଉ ଇନେ ଦେଖୁନ୍, ପୁରା କିନି କେତେଟେ ପୁରା ଭିଡ଼ ହେଇଛନ୍। ହେନ୍ତି ଦଶହରା ମାସେ ତ ମାଙ୍କର ଦର୍ଶନ କରବାର୍ ଲାଗି ତ ବହୁତ ଦୂରରୁ ବି ଆଏସନ୍। ତ ଏଇଟା ଆମେ ଉତରି ଉତରା କରି ଯାଉଛୁଁ। ଆଉ ଇନୁ ଭଜନ କୀର୍ତ୍ତନ ପୁରା ବହୁତଟେ ପୁରା ଚାଲିଥିଲା ଆଉ ବହୁତ ଭିଡ଼ ବି ଥିଲେ। କେନ୍ତା କାଣା ଅଛେ ସବୁ କିଛି ମୁଇଁ ଆପଣମାନଙ୍କୁ ଦେଖୁଛେ, କାଁ ହେଲେ କି ଫାର୍ଷ୍ଟ ଥର ମୁଇଁ ବି ଇନୁ ଦେଖୁଛେ, କେବେ ବି ମୁଇଁ ଇନକେ ଆସିନାଥି। ତ ଚାଲୁନ୍, ମାଙ୍କର ଦର୍ଶନ କର୍ମା। ପଥରସେଣୀକେ ଯଦି ଆସବେ ବେଲେ ନିକେ ଇନୁ ଦେଖୁନ୍, ପୁରା କିନି ଚାରି ପାଞ୍ଚଟା ମନ୍ଦିର ଅଛେ। ଆଉ ଭିଉ ତ ମାନେ କହୁନ ଏତେ ସୁନ୍ଦର, ଯେନ୍ଟାକି ମହାନଦୀ ଗୁଟେ ବି ଅଛେ, ବହୁତ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ଆଉ ଇନେ ଦେଖୁନ୍, ସେ ଦାଦାର ତାଙ୍କର ଆଜ୍ଞା ଘରେ କିନି ତାଙ୍କର ପୂଜା ପାଠ କିନି କେତେବେଲୁ ପୁରା ଷ୍ଟାର୍ଟ ହେଇଥିଲାନ। ଆମର ଆସନ୍ ଆସନ୍ ତ ହେନ୍ତି ବି ଲେଟ୍ ହେଇଗଲା। ତ ଇନୁ ଆମେ ଟିକେ ଅଟକେଲୁ, ତାପରେ କିନି ମାଙ୍କର ଦର୍ଶନ କରବାର୍ ଲାଗି ଗଲୁ।
ଗାଡ଼ିରେ ରଖିନେ ବୋଲ। ସେଟା ନାଇଁ, ଖାଲି ମାନସିକ ବୋଲେ ନଡ଼ିଆ ଗୋଟେ ଦିଅ।
ସବୁ ମିଶିକରି।
କେତେ ଏଟା? ସବୁ ମିଶିଲା? 50-50 ଟଙ୍କା ଦେଇଛ।
ଦେଖ, ମାନସିକ ମାନେ ଏତିକି ଅଛି। ଯେନ୍ ତୁମର ପୂରଣ ହେବା, ତୁମେ ନଡ଼ିଆ ବଟବ, ସେ ଶୀତଳ ପୂଜା ବଟବ, ଏଠି ସେ ବୁକା ପୂଜା ବଟବ, ସେଟା ତୁମର ଦାୟିତ୍ୱ।
ପଥରସେଣୀ ମନ୍ଦିର ଆସିକରି ନିକେ ମତେ ବହୁତ ହି ଭଲ୍ ଲାଗୁଛେ। ମୁଇଁ ଭାବି ନାଇଁ ଥାଇ କି ଏନ୍ତା କିଛି ଥିବା ବୋଲିକରି। ଆଉ ଦେଖବାର୍ ଲାଗି ବି ବହୁତ ଭଲ୍ ଲାଗୁଛେ, ଯେହେତୁ କି ଦେଖୁନ୍, ମା'ଙ୍କର ମନ୍ଦିର ମାନେ ବି ଅଛେ ବହୁତଟେ। ତାପରେ ତାର୍ ପାଖେ ମହାନଦୀ ଯେହେତୁ ଅଛେ ନିକେ, ସେଥିର୍ ଲାଗି ଆହୁରି ବି ଭଲ୍ ଲାଗୁଛେ। ଆଉ ମୁଇଁ ଭାବୁଛେଁ କି ଆଗରୁ କେଁ ହେଲେ ଯେ ମୁଇଁ ନାଇଁ ଆସ୍ଲି ବୋଲିକରି। ବୋଧେ ମା'ଙ୍କର ଡାକରା ନାଇଁ ଥାଇ, ସେଥିର୍ ଲାଗି ମୁଇଁ କେବେ ଆସି ନାଇଁ ପାରିଥାଇ। ନାହେଲେ ତ 2-3 ବରଷ ହେଲାନ ମତେ କହେଲେନ ଆସ୍ବାର୍ ଲାଗି। ସତ୍ କହେସନ୍, ଯେନ୍ ଜାଗାକେ ବି ଯିବେ ନିକେ, ସେ ଜାଗାରେ ଯଦି ଭଗବାନଙ୍କର୍ ଡାକରା ନାଇଁ ହେବା ବେଲେ କେବେ ବି ସେ ଜାଗାକେ ଯାଇ ନାଇଁ ପାରନ୍ ବୋଲି କହେସନ୍। ଆଉ ଏଇ ବର୍ଷ ହିଁ ମା'ଙ୍କର ଆଶୀର୍ବାଦ ମତେ ମିଲବାର୍ ସୁଯୋଗ ପାଇପାରିଲି, ତ ମୁଇଁ ଆସିଛେଁ ଆଉ ମା'ଙ୍କର୍ନୁ ବି ଆଶୀର୍ବାଦ ବି ନେଲି। ଆଉ ଏତେ ଭଲ୍ ଲାଗୁଛେ ନାଇଁ କହୁନ। ଆଉ ଏଇଟା ଦେଖୁନ୍, ମନ୍ଦିର ଭିତରେ କିନି ପୁରା କିନି ଧୂପ ଦୀପରେ ନିକେ କୁହୁଲା ପୁରା ପେକ୍ ହେଇଯାଇଛେ। ତ ଇନୁ ଆମେ ଲାଇନ୍ ଲାଗଲୁ ଆଉ ଫିର୍ ପୂଜା ପୂଜି କଲୁ। ଆଉ ଏତେ ଭଲ୍ ଲାଗଲା ନାଇଁ କହୁନ ମା'ଙ୍କର୍ ଦର୍ଶନ ନେଇକରି।
ଦୟାର ସାଗର ଜଗତ ଜନନୀ।
ମା'ଙ୍କର ଦର୍ଶନ କରି ସାରିଲା ପରେ କିନି ଦେଖୁନ୍, ଆମେ ସମସ୍ତେ ଏଇଟା ମିଶିକରି ଆମର୍ ଫଟୋ ସୁଟ୍ ଚାଲିଛି। ଆଉ ଫଟୋ ଫୁଟା ଉଠେଇ ଉଠା ସାରିଲା ପରେ କିନି ସବୁଆଡ଼େ ଟିକେ ଆମେ ବୁଲା କିନିରା କଲୁ। ଆଉ ଏଇନେ ଦେଖୁନ୍, ଭୋଜି ଭାତି ଚାଲିଛି। ମାନେ ଯାହାର କିନି ମାନସିକ ମାନେ କରିଥିସନ୍ ଆଉ ତାକର୍ ମାନସିକ ପୂରଣ ହେଇସାରିଲା ପରେ କିନି ସେନୁ ଯେନ୍ଟାକି ମାନେ ବଧିଆ ଥିସି, ସେଟା ଦେଇ ସାରିଲା ପରେ କିନି ସେନୁ ଭୋଜି ଭାତି କରି କରି ସେଟା ଖାନା ପିନା ଚାଲିଛି। ଆଉ କେତେ ପୁରା ସବୁଆଡ଼େ ଭିଡ଼ ଭାଡ଼ ହେଇଛନ୍। ଆଉ ଏନୁ ଦେଖୁନ୍, ଆମର୍ ଭୋଗ ଦେବାର ବି ଷ୍ଟାର୍ଟ ହେଇଗଲାନ। ତ କେତେଟି ପୁରା ଆସିଥିଲେ, ମାନେ କିନି ଯେନ୍ମାନେ ପୂଜା କରସନ୍ ନିକେ ତାଙ୍କର୍ ଗାଁର ସମସ୍ତେ, ତାଙ୍କର୍ ଆଖର୍ ପାଖର୍, ତାଙ୍କର୍ ରିଲେସନ୍ ମାନେ ହେନ୍ତି କରି ନିକେ ବହୁତଟି ପୁରା ଆସିଥିଲେ। ଆଉ ଦେଖୁନ୍, କେତେଟି ପୁରା ସବୁଆଡ଼େ ଭିଡ଼ ହେଇଛି ଯେ। ଆଉ ଭୋଗ ବି କିନି ବହୁତ ବଢ଼ିଆ ଲାଗୁଥିଲା ଖାଇବାର୍ ଲାଗି। ହେନ୍ତି ବି ତ କିନି ଭୋଗ ମାତ୍ରକେ ଯାହା ବି ହେଇଥାଉ ନିକେ ବହୁତ ହି ଭଲ୍ ଲାଗ୍ସି। ତ ଏନେ କିନି ଭାତ ହେଇଥିଲା, ଦାଏଲ୍ ହେଇଥିଲା, ଆଉ ଯେ କିନି ଆମଲା ହେଇଥିଲା, ଆଉ ତରକାରୀ ହେଇଥିଲା, ଆଉ ବହୁତ ହି ଭଲ୍ ଲାଗୁଥିଲା ସବୁ କିଛି।
ମୋବାଇଲରେ ତ ଖାଇଲେ।
ଭୋଗଟା ଖାଇ ଖୁଆ ସାରଲୁ ଆଉ ଆମେ ଆସିଛୁଁ ଇଟା ଆଚବାର୍ ଲାଗି। ତ ମହାନଦୀର ଭ୍ୟୁ ଦେଖୁନ୍, କେତେ ମସ୍ତ ଲାଗୁଛେ। ତ ମତେ ଏତେ ଭଲ୍ ଲାଗଲା ଯେ ମୁଇଁ ଭାବଲି କି ଆପଣମାନଙ୍କନୁ ଟିକେ ସେୟାର କରମି ବୋଲି। ଫିର୍ କେବେ ଆସି ହେବା ନାଇଁ ହେବା, ଏନ୍ତା ଜିନିଷ୍ ମାନେ ଦେଖି ହେବା ନାଇଁ ହେବା, ଯେନ୍ ମାନେ ବି ନାଇଁ ଦେଖିଥିବେ ନିକେ ସେମାନେ ବି ମୋର୍ ଭିଡ଼ିଓ ଦେଖିପାରିବେ ଭାବଲି ଆଉ ମୁଇଁ ଭିଡ଼ିଓ ଟିକେ କରିଦେଲି। ସିଆଡ଼େ ଝାରସୁଗୁଡ଼ା ଅଛି?
ହଁ, ଝାରସୁଗୁଡ଼ା ଅଛି, ଡିଷ୍ଟ୍ରିକ୍ଟ ଅଛି ଯେ ମୌଜା ଆମର ଏରିଆ।
ହଁ।